ପାଟଣାରେ ଅହିଂସା ରଥ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟବ୍ୟାପୀ ଅହିଂସା ରଥ ପରିକ୍ରମା କରୁଥିବା ବେଳେ ଆଜି ପାଟଣା ବ୍ଲକର ମଲିପଶି ନିତାଇ ଗୌଡ଼ କ୍ଲବଠାରୁ ସଚେତନ ରଥକୁ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଓ ଗ୍ରାମବାସୀ ଏବଂ ପାଟଣା ବିଧାୟକ, ତହସିଲଦାର, ପାଟଣା ବିଡିଓ ଏବଂ ପାଟଣା ଥାନା ଅଧିକାରୀ ଉପସ୍ଥିତ ରହି ସଚେତନ ରଥକୁ ଆଗକୁ ପାଟଣା ଅଭିମୁଖେ ପାଛୋଟି ନେଇଥିଲେ। କେନ୍ଦୁଝର ଭଣ୍ଡାରୁ ପାଟଣା ସ୍ୱତନ୍ତ୍ର ପ୍ରତିନିଧି ମନୋଜ ମହାରଣାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।